ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ସମୟରେ ଚୋରି ହୋଇଥିବା ଓ ହଜିଥିବା 28ଟି ମୋବାଇଲ ଫୋନ୍ ଖୋର୍ଦ୍ଧା ପୋଲିସ ଉଦ୍ଧାର କରି ମୋବାଇଲର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଛି। ଏଥିପାଇଁ ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବିବେକାନନ୍ଦ ଶର୍ମାଙ୍କ ଉପସ୍ଥିତିରେ ପୋଲିସର ସ୍ୱତନ୍ତ୍ର ଟିମ୍ ମୋବାଇଲ ହରାଇଥିବା ଲୋକଙ୍କୁ ପ୍ରମାଣପତ୍ର ଯାଞ୍ଚ କରି ମୋବାଇଲ ହସ୍ତାନ୍ତର କରିଥିଲା। ଖୋର୍ଦ୍ଧା ପୋଲିସର ଏଭଳି ଉଦ୍ୟମକୁ ମୋବାଇଲ ପାଇଥିବା ବ୍ୟକ୍ତିମାନେ ପ୍ରଶଂସା କରିଥିଲେ।
ଲୋକଙ୍କର ଯେଉଁ ମୋବାଇଲ ହଜିଥିଲା କିମ୍ବା ଚୋରି ହେଇଥିଲା, ସେ ଦିଗରେ ଆମେ ଗୋଟେ ସକ୍ସେସଫୁଲ ଅଭିଯାନ ଚଲାଇଥିଲୁ। ସେ ଅଭିଯାନରେ ଆମେ ସବୁ ଯେତେ ବି ମୋବାଇଲ ହଜିଛି ତାର ଲିଷ୍ଟ ଆଉଟ୍ କରିକି ତାକୁ ଖୋଜିବା ପାଇଁ ଆମର ସାଇବର ସେଲ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ମୋ ତରଫରୁ ଦିଆଯାଇଥିଲା। ସେ ଇନଷ୍ଟ୍ରକ୍ସନ୍ ପରେ ସେମାନେ ସେ ମୋବାଇଲ ମାନଙ୍କୁ କଲେକ୍ଟ କରିଥିଲେ ଆଉ 28 ମୋବାଇଲ ଟୋଟାଲ ମାତ୍ରାରେ କଲେକ୍ଟ ହେଇଛନ୍ତି। ଆଉ ଆଜି ଗୋଟେ ମୋବାଇଲ ମେଳା କରିକି ସବୁ ଲୋକଙ୍କୁ ତାଙ୍କର ମୋବାଇଲ ହ୍ୟାଣ୍ଡ ଓଭର କରାହେଇଛି।
ଟୋକନ ସମସ୍ୟାକୁ ନେଇ ତାତିଲେ ଚାଷୀ, ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଏସ୍ ରାମପୁର ଅଞ୍ଚଳର ବର୍ତ୍ତମାନର ଚାଷୀମାନେ ବିଲରୁ ଧାନ ଫସଲକୁ ଅମଳ କରି କ୍ଷେତ ଖଳା ଏବଂ ଧାନ ଗଦା କରି ରଖିଛନ୍ତି। କିନ୍ତୁ ଅନେକ ଚାଷୀଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ବିକ୍ରି କରିବା ପାଇଁ ଟୋକନ ଆସିନାହିଁ। ଏଥିପାଇଁ ଏସ୍ ରାମପୁର କୃଷକ ସଂଗଠନ ପକ୍ଷରୁ ଏକ ବୈଠକ କରାଯାଇଥିଲା। ପରେ ଏକ ଶୋଭାଯାତ୍ରା କୃଷକ ସଂଗଠନର ସଦସ୍ୟମାନେ ବାହାରି ବିଭିନ୍ନ ନାରାବାଜି ଦେଇଥିଲେ। 48 ଘଣ୍ଟା ଭିତରେ ଟୋକନ ସମସ୍ୟାର ସମାଧାନ କରିବା ପାଇଁ ଏସ୍ ରାମପୁର ତହସିଲଦାର ବିମଳ କିଶୋର ପାତ୍ରଙ୍କ ଜରିଆରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦୂର କରାଯାଉ ଆର୍ ଆମେ ଧାନ କେନ୍ତିକିରି ବିକମୁ, ଇତାର ଉପରେ ଆମେ ଆଲୋଚନା କରିକିରି ଆମେ ବସିଥିଲୁ, ଯେନ୍ଟାକି ବର୍ତ୍ତମାନ ଆମେ ତହସିଲଦାର ମହୋଦୟଙ୍କୁ ଦେଇଛୁ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ। ଆର୍ ସେଟା ଜଲ୍ଦି ଆମେ 48 ଘଣ୍ଟା ଭିତରେ ତାଙ୍କୁ ସର୍ଟ ଆଉଟ୍ କରବାର୍ ଲାଗି କହିଛୁ।
9 ତାରିଖରୁ ଆମେ ପ୍ୟାକ୍ସର ପୂଜାପୂଜି କରିଛୁ, କିନ୍ତୁ କେନ୍ସି ଟୋକନ ବି ଶୋ ନାଇଁ କରବାର୍ କିମ୍ବା ମିଲରର ବି କିଛି ଆମେ ଖବର ନାଇଁ ପାଇପାରବାର୍। ସେଥିଲାଗି ପ୍ରଶାସନକୁ ତହସିଲଦାରଙ୍କ ଜରିଆରେ ଆମେ ଜଣାଉଛୁ ଏଇଟା। ତାର 24 ଘଣ୍ଟା 48 ଘଣ୍ଟା ଭିତରେ ଆମକୁ ଯଦି କିଛି ସମସ୍ୟା ସମାଧାନ ନାଇଁ ହୁଏ ବୋଲେ ଆଗକେ ଆମେ ରାସ୍ତାରୋକ ବି କରିପାରୁ ଆଉ ଦୁସରା ସମସ୍ତଙ୍କର ସହମତିରେ ପଦକ୍ଷେପ ନେବା ଲାଗି।
ମଣ୍ଡି ଖୋଲିବା ଦାବିରେ ତହସିଲଦାରଙ୍କୁ ଦାବିପତ୍ର। ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳର ଚାଷୀ ଖରିଫ ଧାନ ଅମଳ କରିସାରିଥିବା ବେଳେ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ଅନ୍ୟ ବର୍ଷ ଏହି ସମୟରେ ମଣ୍ଡି ଖୋଲା ଆରମ୍ଭ ହୋଇଥାଏ, କିନ୍ତୁ ଏବେ ଚାଷୀ ବିଲରୁ ଧାନ ଅମଳ କରି ସାରିଥିଲେ ମଧ୍ୟ ଧାନକୁ ନେଇ ଏବେ ଚିନ୍ତାରେ। କିଏ ବିଲରେ ବନ୍ୟଜନ୍ତୁ ଭୟରେ ରାତି ଧାନ ଜଗୁଛନ୍ତି ତ ଆଉ କିଏ ଧାନ ଅମଳ କରିବା ପରେ ରାସ୍ତା କଡ଼ରେ ରଖୁଛି। ପୁରା ଗାଁ ଗାଁରେ ଧାନ କିଣିବା ପାଇଁ ଦଲାଲ ସକ୍ରିୟ ହୋଇଥିବା ବେଳେ ଅଳ୍ପ ଟଙ୍କାରେ ଧାନକୁ ଦଲାଲ ହାତକୁ ଟେକି ଦେଉଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ଏଭଳି ପରିସ୍ଥିତିରେ ସଇଁତଳା ବ୍ଲକରେ ଧାନ ମଣ୍ଡି ଖୋଲା ନ ଯାଇଥିବା ବେଳେ ଶୀଘ୍ର ଧାନ ମଣ୍ଡି ଖୋଲିବା ପାଇଁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ସଇଁତଳା ଅଞ୍ଚଳର ଚାଷୀ।
ଧାନ ତ ଅମଳ ସରିଗଲାନ ଆର୍ ମଣ୍ଡି ଏପର୍ଯ୍ୟନ୍ତ ଖୋଲି ନାହିଁ। 15 ଦିନ 20 ଦିନ ଖଣ୍ଡେ ହେଲା ସେମାନେ ସବୁ ଦେଇକରି ଏଇଟା କରିଦେଇଛନ୍, ପୂଜା ପାଠ ଛାଡ଼ି ଦେଇଛନ୍। ଆର୍ ମଣ୍ଡି ନାଇଁ ଖୋଲବା ତ ବହୁତ ଅସୁବିଧା ହଉଛେ। ଆମେ ସେଥିପାଇଁ ତହସିଲଦାର ସାର୍କେ ଅନୁରୋଧ କରବାକେ ଆସିଥିଲୁ, ଦାବିପତ୍ର ଦେବାକେ ଆସିଥିଲୁ ଯେ ଧାନ ମଣ୍ଡି ଜଲ୍ଦି ଖୋଲାଯାଉ, ଯାହାଫଳରେ ଚାଷୀମାନେ ଉନ୍ନତ ହେବେ।
ଶିକ୍ଷକଙ୍କ ବଦଳିକୁ ବିରୋଧ କରି ସ୍କୁଲରେ ତାଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ତେତେଲଖୁଣ୍ଟି ନୋଡାଲ ଉଚ୍ଚ ବିଦ୍ୟାଳୟରେ ତାଲା। ସ୍କୁଲର ଶିକ୍ଷକ ଉତ୍ତମ ସାହୁଙ୍କ ଗୁର୍ଜିଭଟ୍ଟା ସ୍କୁଲକୁ ବଦଳି ହୋଇଥିବାରୁ ଏହାକୁ ବିରୋଧ କରି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ବଦଳିକୁ ବାତିଲ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ମୁରିବାହାଲ ଅତିରିକ୍ତ ବିଇଓ କୈଳାସ ଚନ୍ଦ୍ର ଭୋଇ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହିତ ଅଭିଭାବକଙ୍କୁ ମଧ୍ୟ ବୁଝାସୁଝା କରିଥିଲେ। ବାଲ୍ୟ ବିବାହ ମୁକ୍ତ ଓଡ଼ିଶା ଗଠନ ପାଇଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଚେତନତା କାର୍ଯ୍ୟକ୍ରମ 100 ଦିନିଆ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପକଣ୍ଠରେ ଅନୁଷ୍ଠିତ ହୋଇଛି। ଆୟୋଗ ଅଧ୍ୟକ୍ଷା ବବିତା ପାତ୍ରଙ୍କ ସହିତ ଶିଶୁ ସୁରକ୍ଷା ଅଧିକାରୀ ତିହାଡ଼ିପାଲି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ଛୁଆଙ୍କ ସହିତ ବାର୍ତ୍ତାଳାପ କରି ବାଲ ସଭା ମାଧ୍ୟମରେ ସଚେତନତା ସୃଷ୍ଟି କରିଥିଲେ। ଅନ୍ୟପଟେ କୁଚିଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟଠାରେ ବାଲ୍ୟ ବିବାହ ମୁକ୍ତ ଓଡ଼ିଶା ଗଠନ ପାଇଁ ସଚେତନତା ସଭା କରି ଶିଶୁ ଅଧିକାର ସୁରକ୍ଷା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିଥିଲେ।
ବାଲ୍ୟ ବିବାହ ମୁକ୍ତ ଓଡ଼ିଶା ତିଆରି କରିବାରେ ଲୋକମାନଙ୍କୁ କିଭଳି ଭାବରେ ଆମେ ସଚେତନତା କରାଇ ପାରିବା ଏବଂ ଓଡ଼ିଶାକୁ ବାଲ୍ୟ ବିବାହ ମୁକ୍ତ କରିକି ତାକୁ ବିକାଶ ପଥରେ ନେଇପାରିବା, ତା ଉପରେ ଆମ ଆୟୋଗ କାମ କରୁଛି। ତା ଛଡ଼ା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆମର ଏ ମଧ୍ୟରେ ଆମେ କରିବା ପାଇଁ ଠିକ୍ କରୁଛୁ, ଯେଭଳି ଭାବରେ ଛୁଆ ପିଲାମାନଙ୍କର ପୁଷ୍ଟିକର ଖାଦ୍ୟ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ କିଭଳି ଭାବରେ ଖାଦ୍ୟ ତିଆରି ହେଉଛି, ତାକୁ ମଧ୍ୟ ଯେଉଁ ଛତୁଆ ସେଣ୍ଟରରେ ଆମେ ଯାଇ ଦେଖିବୁ, ଅଙ୍ଗନବାଡ଼ି କେନ୍ଦ୍ରରେ କିଭଳି ଭାବରେ ସେମାନଙ୍କୁ ଦିଆଯାଉଛି ସେଇଟା ମଧ୍ୟ ପରେ।
12 ବର୍ଷ ପରେ ପୁଣି ସମ୍ବଲପୁର ମାଟିରେ ଅନୁଷ୍ଠିତ ହେବାକୁ ଯାଉଛି ମାରୱାଡ଼ ମହୋତ୍ସବ। ସମ୍ବଲପୁର ରେମେଡ ଛକ ନିକଟସ୍ଥ ଲର୍ପଙ୍କ ଠାରେ ଆସନ୍ତା 18ରୁ 22 ତାରିଖ 5 ଦିନ ବ୍ୟାପୀ ହେବାକୁ ଯାଉଛି ଏହି ମହୋତ୍ସବ। ଓଡ଼ିଶା, ରାଜସ୍ଥାନ ଓ ହରିୟାଣା ତିନୋଟି ରାଜ୍ୟର ସଂସ୍କୃତି, ପରମ୍ପରା, ଐତିହ୍ୟର ଏହା ମହାମିଳନ ହେବ। ଏକ ଭାରତ ଶ୍ରେଷ୍ଠ ଭାରତ ପରିକଳ୍ପନା ଏକ ଅଂଶ ବିଶେଷ ହେଉଛି ଏହି ମାରୱାଡ଼ ମହୋତ୍ସବ। ମାରୱାଡ଼ି ଯୁବା ମଞ୍ଚ କ୍ଷେତ୍ରାଜପୁର ଶାଖା ଏବଂ ରାଜସ୍ଥାନ ଫାଉଣ୍ଡେସନ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ହେଉଥିବା ଏହି ମହୋତ୍ସବର ମୂଳ ଲକ୍ଷ୍ୟ ହେଉଛି ପରିଚୟ ଭାବନାର ଆଦାନ ପ୍ରଦାନ, କଳା, ସଂସ୍କୃତି ଓ ପରମ୍ପରାର ପ୍ରଦର୍ଶନ ଏବଂ ମହାସଙ୍ଗମ।
ଆସନ୍ତା 18ରୁ 22 ଡିସେମ୍ବର ପ୍ରଭୁ ଚନ୍ଦ୍ର ରିସୋର୍ଟ ହୀରାକୁଦ ରାସ୍ତାରେ ଗୋଟେ ମାରୱାଡ଼ ମହୋତ୍ସବ କରାହେଉଛି, ଯୋଉଟାକି ରାଜସ୍ଥାନ, ହରିୟାଣା और ଓଡ଼ିଶାର ଆର୍ଟ ଆଣ୍ଡ କଲଚରକୁ ମିଶେଇକିରି ଗୋଟେ ସମାବେଶ, ବଡ଼ ସମାବେଶ କରା ହେଉଛି। ମାରୱାଡ଼ି ଯୁବା ମଞ୍ଚ और ରାଜସ୍ଥାନ ଫାଉଣ୍ଡେସନ का ସଂଯୁକ୍ତ ଇଏରେ ଉଦ୍ୟମରେ ये କାମ, ये ପ୍ରୋଗ୍ରାମଟା କରାହେଉଛି। ଆଜି जो ପ୍ରେସ୍ କନଫରେନ୍ସ ଡକା ହେଇଛି, ସେଇ ଉଦ୍ଦେଶ୍ୟରେ ଡକା ହେଇଛି, ମିଡ଼ିଆକୁ ଜଣାଇବା ପାଇଁ କି ଆମେ ଏଇ ଯେଉଁ ପ୍ରୋଗ୍ରାମ କରୁଛୁ, ଗୋଟେ ବୃହତ ପ୍ରୋଗ୍ରାମ ଅଛି।
ମାତ୍ର 15 ବର୍ଷ ବୟସରେ କରିସାରିଲେଣି 50 ଡାଇଭ୍। ସମ୍ବଲପୁରର ଝିଅ ତିସ୍ୟା ପାଣିଗ୍ରାହୀଙ୍କର ରେକର୍ଡ। ସବୁଠୁ କମ୍ ବୟସରେ 50 ଡାଇଭ୍ କରିଛନ୍ତି ତିସ୍ୟା। ସମ୍ବଲପୁରରେ ଜନ୍ମ ହୋଇଥିବା ତିସ୍ୟା ଏବେ ଦୁବାଇରେ ପରିବାର ସହିତ ରହୁଛନ୍ତି। ସମୁଦ୍ର ଭିତରକୁ ଯାଇ ସେ ଡାଇଭ୍ କରିଛନ୍ତି। ଏଭଳି ରେକର୍ଡ କରିବାରେ ସେ ପ୍ରଥମ ଓଡ଼ିଆ। ଡାଇଭ୍ରେ ତାଙ୍କୁ ଦକ୍ଷିଣ ଆଫ୍ରିକାର ଡାଇଭର ଇନଷ୍ଟ୍ରକ୍ଟର ଲୁକା ସାହାଯ୍ୟ କରିଥିଲେ। ତାଙ୍କ ବାପା ପ୍ରିୟଦର୍ଶୀ ପାଣିଗ୍ରାହୀ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ। ବରିଷ୍ଠ ନେତା ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କ ନାତୁଣୀ ହେଉଛନ୍ତି ତିସ୍ୟା ପାଣିଗ୍ରାହୀ।
ମଲଡିଭ୍ସରେ ଅଛୁ ଆଉ ମୋର 50th dive ପାଇଁ ଆମେ କଣ୍ଡୁମା, ଫେମସ୍ କଣ୍ଡୁମା ଥିଲା ଡାଇଭ୍ ସାଇଟ୍ରେ ଆମେ ଡାଇଭ୍ କଲୁ। ବହୁତ କରେଣ୍ଟ ଥିଲା, ଟିକେ ଚ୍ୟାଲେଞ୍ଜିଂ ଡାଇଭ୍ ଥିଲା, ବଟ୍ ମୋତେ ବହୁତ ଖୁସି ଲାଗୁଛି ଇ ବଡ଼ ମାଇଲଷ୍ଟୋନ୍ ହିଟ୍ କରିବା ପାଇଁ। ଆଉ ମୁଁ ଆଶା କରୁଛି ଫ୍ୟୁଚରରେ ମୁଁ ଆହୁରି ଡାଇଭ୍ସ କରିବି।
ତିସିଆ ତାର 50th dive, ତାର 50th milestone dive ମଲଡିଭ୍ସରେ ଫିନିଶ କଲା। I am happy that I was a part of this diving trip. Maldives diving is not easy, quite challenging. ଆଉ currents ଥାଏ ଆଉ challenging conditions ଥାଏ। I am happy କି ତିସିଆ handled it well. ଆଉ ମୁଁ ଆଶା କରୁଛି କି ଫ୍ୟୁଚରରେ ବି ସେ ଅନେକ ଡାଇଭ୍ କରିବ ଆଉ।
ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେରେ ସିରିଜ୍ ଦୁର୍ଘଟଣା ଘଟି 4 ଜଣଙ୍କର ମୃତ୍ୟୁ ଘଟିଛି। ଘନ କୁହୁଡ଼ିରେ କମ୍ ଦୃଶ୍ୟମାନ୍ୟତା ଯୋଗୁଁ ପାଖାପାଖି 20ଟି ଗାଡ଼ି ଏଭଳି ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ପ୍ରାୟ 20 ଜଣ ଗୁରୁତର ଆହତ ହୋଇଛନ୍ତି। ଭୋର 5ଟା ବେଳେ ପ୍ରଥମେ ଦୁଇଟି ଡମ୍ଫର ଟ୍ରକ୍ ପରସ୍ପର ମଧ୍ୟରେ ଧକ୍କା ହୋଇଥିଲା। ପରେ ଆଉ ଏକ ଟ୍ରକ୍ ଆସି ପଛପଟୁ ଧକ୍କା ଦେଇଥିଲା। ପରେ ପଛକୁ ପଛ ପ୍ରାୟ 15ରୁ 20ଟି ଗାଡ଼ି ଆସି ଧକ୍କା ହୋଇଥିଲା। ଏହାପରେ ପୁଲିସ ଓ ଆମ୍ବୁଲାନ୍ସ ଗାଡ଼ି ଆସି ଦୁର୍ଘଟଣାରେ ଶିକାର ବ୍ୟକ୍ତିଙ୍କୁ ହସ୍ପିଟାଲ ନେଇଥିଲେ। ଦୁର୍ଘଟଣାଗ୍ରସ୍ତ ଗାଡ଼ି ମଧ୍ୟରେ ଅଧିକାଂଶ ଟ୍ରକ୍ ଓ କାର୍ ଥିବା ଜଣାପଡ଼ିଛି। ହରିୟାଣାର ରୋହତକରେ ସକାଳେ ଏକାଧିକ ସଡ଼କ ଦୁର୍ଘଟଣା ଘଟିଛି। ଜାତୀୟ ରାଜପଥ 352ରେ କମ୍ ଦୃଶ୍ୟମାନତା ଯୋଗୁଁ 4ଟି ବସ୍ ପରସ୍ପର ସହ ଧକ୍କା ଖାଇଛନ୍ତି। 35ରୁ 40 ଗାଡ଼ି ମଧ୍ୟରେ ଧକ୍କା ହୋଇ ଅନେକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଫାଉଣ୍ଡେସନ, ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ଓ Future Star Sports Academy Mayurbhanj Athletic ଆସୋସିଏସନର ମିଳିତ ସହଯୋଗରେ ଜାତୀୟ ସ୍ତରୀୟ ମହାରାଜା ସେଭେନ୍ସ ରଗ୍ବି ଟୁର୍ଣ୍ଣାମେଣ୍ଟ ବାରିପଦା ଷ୍ଟାଡିୟମରେ ଉଦଯାପିତ ହୋଇଯାଇଛି। ପ୍ରଥମ ଥର ପାଇଁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ସ୍ମୃତିରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ପୁରୁଷ ବିଭାଗରେ 9ଟି ଦଳ ଅଂଶଗ୍ରହଣ କରିଥିବା ବେଳେ କୋଲକାତାର ଫ୍ୟୁଚର ହୋପ୍ ହାରିକ୍ୱିନ୍ସ ଚାମ୍ପିୟନ ହୋଇଥିବା ବେଳେ ମହିଳା ବିଭାଗରେ ଓଡ଼ିଶାର Future Star Sports Academy champion ହୋଇଛି।
ମୟୂରଭଞ୍ଜ ମାଟିରେ, ବୀର ଭଞ୍ଜ ମାଟିରେ ଅନେକ ଜିନିଷ ଆରମ୍ଭ ହେଇଛି। ଆଜି ରଗ୍ବି ଟୁର୍ଣ୍ଣାମେଣ୍ଟଟା ଗୋଟେ ପ୍ରକାର ଓଡ଼ିଶାରେ ଯୋଉ ପ୍ରଥମ ରଗ୍ବି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି, ସେଟା ମହାରାଣୀ ରଶ୍ମି ଭଞ୍ଜ ଦେଓ ଏଠି ଯୋଉ ଆରମ୍ଭ କରିଛନ୍ତି ତାଙ୍କୁ ଏବଂ ମହାରାଜ, ଏଠିକାର ଜିଲ୍ଲାର ସବୁ ମନ୍ତ୍ରୀମାନଙ୍କୁ, ବିଧାୟକମାନଙ୍କୁ ଧନ୍ୟବାଦ। ସେମାନେ ଏଇ ପ୍ରକାର ରଗ୍ବି ଖେଳଟାକୁ ଆଦିବାସୀ ଅଞ୍ଚଳରେ ଯୋଉ ଖିଲାଡ଼ିମାନେ ଖେଳୁଛନ୍ତି ତାକୁ ପପୁଲାର କରିବା ପାଇଁ ଏଠି 7ଟି ରାଜ୍ୟ 15ଟି ଟିମ୍କୁ ନେଇକରି ପ୍ରଥମ ବର୍ଷ ଆରମ୍ଭ କରି।
ଭୁବନେଶ୍ୱର ସାଇକ୍ଲିଂ ଏବଂ ଆଡଭେଞ୍ଚର କ୍ଲବ ତରଫରୁ ପୁରୀ ବେଳାଭୂମିରେ ପଞ୍ଚମ ଥର ପାଇଁ ବିଚ୍ ମାରାଥନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରାୟ 1000 ଉର୍ଦ୍ଧ୍ୱ ପ୍ରତିଯୋଗୀ ରାଜ୍ୟ ତଥା ରାଜ୍ୟ ବାହାରୁ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ବର୍ଷ ଡିସେମ୍ବର ଦ୍ୱିତୀୟ ରବିବାର ଦିନ ଏହି ବିଚ୍ ମାରାଥନ ପୁରୀ ବେଳାଭୂମିରେ ଅନୁଷ୍ଠିତ ହୋଇଥାଏ। ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଏହି ମାରାଥନରେ ଅଂଶଗ୍ରହଣ କରିଥିଲେ।